ପ୍ରେମ ନେଉଛି ଜୀବନ। ଦେଶରେ ବଢୁଛି ପ୍ରେମଜନିତ ହତ୍ୟାକାଣ୍ଡ। ଯେଉଁ ସବୁ କାରଣରୁ ହତ୍ୟାକାଣ୍ଡ ଘଟୁଛି, ସେଥିରେ ପ୍ରେମ ବ୍ୟାପାର ତୃତୀୟ କାରଣ ପାଲଟିଛି। ନିକଟରେ ଏନ୍ସିଆରବି ଜାରି କରିଥିବା ତଥ୍ୟରୁ ଏହା ସାମ୍ନାକୁ ଆସିଛି।
ପ୍ରେମ ନେଉଛି ଜୀବନ। ଦେଶରେ ବଢୁଛି ପ୍ରେମଜନିତ ହତ୍ୟାକାଣ୍ଡ। ଯେଉଁ ସବୁ କାରଣରୁ ହତ୍ୟାକାଣ୍ଡ ଘଟୁଛି, ସେଥିରେ ପ୍ରେମ ବ୍ୟାପାର ତୃତୀୟ କାରଣ ପାଲଟିଛି। ନିକଟରେ ଏନ୍ସିଆରବି ଜାରି କରିଥିବା ତଥ୍ୟରୁ ଏହା ସାମ୍ନାକୁ ଆସିଛି। 2001ରୁ 2017 ପର୍ଯ୍ୟନ୍ତ ଦେଶରେ ପ୍ରେମଜନିତ ହତ୍ୟାକାଣ୍ଡ 28% ବଢ଼ିଛି। ହତ୍ୟାକାଣ୍ଡର ଅନ୍ୟ ଦୁଇ ପ୍ରମୁଖ କାରଣ ବ୍ୟକ୍ତିଗତ ଶତ୍ରୁତା ଓ ସମ୍ପତ୍ତିକୁ ନେଇ କଳହ। ତେବେ ଏହି ଦୁଇ କାରଣକୁ ନେଇ ହତ୍ୟାକାଣ୍ଡ କମୁଥିବା ବେଳେ ପ୍ରେମଜନିତ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ବଢ଼ି ଚାଲିଛି। 2001ରୁ 2017 ମଧ୍ୟରେ ବ୍ୟକ୍ତିଗତ ଶତ୍ରୁତା କାରଣରୁ ଦେଶରେ 67,774ଟି ହତ୍ୟାକାଣ୍ଡ ଘଟିଛି। ସେହିପରି ସମ୍ପତ୍ତି କଳହକୁ ନେଇ ଏହି ସମୟ ମଧ୍ୟରେ 51,554 ଜଣଙ୍କ ଜୀବନ ନେଇଛନ୍ତି ହତ୍ୟାକାରୀ। ତେବେ ଏହି ଦୁଇ କାରଣରୁ ହତ୍ୟାକାଣ୍ଡ କମି କମି ଚାଲିଛି। ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟାକାଣ୍ଡରେ 4% ହ୍ରାସ ଘଟିଥିବା ବେଳେ ସମ୍ପତ୍ତି କଳହରୁ ହତ୍ୟାକାଣ୍ଡରେ 12% ହ୍ରାସ ଘଟିଛି। ତେବେ ଏହି ସମୟ ମଧ୍ୟରେ 44,412ଟି ପ୍ରେମଜନିତ ହତ୍ୟାକାଣ୍ଡ ଘଟିଛି। ସବୁଠୁ ସାଂଘାତିକ ଓ ଚିନ୍ତାଜନକ କଥା ହେଲା, ପ୍ରେମ ବ୍ୟାପାରରୁ ଘଟୁଥିବା ହତ୍ୟାକାଣ୍ଡ 28% ବୃଦ୍ଧି ପାଇଛି।
ପ୍ରେମଜନିତ ବ୍ୟାପାରକୁ ନେଇ ଘଟୁଛି ହତ୍ୟାକାଣ୍ଡ। ବ୍ୟକ୍ତିଗତ ଶତ୍ରୁତାରୁ ସବୁଠୁ ଅଧିକ ହତ୍ୟାକାଣ୍ଡ ଘଟୁଥିବା ବେଳେ ଏହା ପଛକୁ ରହିଛି ସମ୍ପତ୍ତି ବିବାଦ। ଆଉ ହତ୍ୟାକାଣ୍ଡର ତୃତୀୟ ବଡ଼ କାରଣ ପାଲଟିଛି ପ୍ରେମ। ତେବେ ସବୁଠାରୁ ସାଂଘାତିକ ଓ ଚିନ୍ତାଜନକ କଥା ହେଲା, ପ୍ରେମଜନିତ ବ୍ୟାପାରରୁ ଘଟୁଥିବା ହତ୍ୟାକାଣ୍ଡ 28% ବୃଦ୍ଧି ପାଇଛି।
ଦେଶର ଚାରୋଟି ରାଜ୍ୟ ଆନ୍ଧ୍ର, ମହାରାଷ୍ଟ୍ର, ଗୁଜରାଟ ଓ ପଞ୍ଜାବରେ ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ସଂଖ୍ୟା ଅଧିକ। ତେବେ ଆନ୍ଧ୍ରପ୍ରଦେଶରେ ପ୍ରେମ ବ୍ୟାପାରକୁ ନେଇ ସବୁଠୁ ଅଧିକ ହତ୍ୟାକାଣ୍ଡ ଘଟିଛି। 2001ରୁ 2017 ମଧ୍ୟରେ ଆନ୍ଧ୍ରରେ ପ୍ରେମଜନିତ କାରଣରୁ 384 ହତ୍ୟାକାଣ୍ଡ ଘଟିଛି। ମହାରାଷ୍ଟ୍ରରେ ଏହି ସଂଖ୍ୟା 277 ଥିବାବେଳେ ଗୁଜରାଟରେ 156 ଓ ପଞ୍ଜାବରେ 98। ଏହି ଚାରୋଟି ରାଜ୍ୟରେ ଅନ୍ୟ କାରଣ ତୁଳନାରେ ପ୍ରେମଜନିତ ବ୍ୟାପାରରୁ ପ୍ରତିବର୍ଷ ସବୁଠୁ ଅଧିକ ଜୀବନ ଯାଇଛି। ତେବେ ଉତ୍ତରପ୍ରଦେଶରେ ପ୍ରତିବର୍ଷ ଏହି କାରଣରୁ 395 ଜଣଙ୍କ ଜୀବନ ଯାଉଛି। କେରଳ ଓ ପଶ୍ଚିମବଙ୍ଗରେ ପ୍ରେମଜନିତ ହତ୍ୟାକାଣ୍ଡ ସଂଖ୍ୟା କମ୍। ଏହି ଦୁଇ ରାଜ୍ୟରେ ଅନର କିଲିଂ ଭଳି ଘଟଣା ଖୁବ୍ କମ୍ ସାମ୍ନାକୁ ଆସୁଛି। Bureau report, Kanak news.